ପଳାତକ ନୀରବ ମୋଦିଙ୍କ ଭାଇ ଆମେରିକାରେ ଗିରଫ। ପିଏନବି ଠକେଇରେ ଭାରତର ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ। ନୀରବ ମୋଦିଙ୍କ ଭାଇ ନେହଲ ମୋଦିଙ୍କୁ ପିଏନବି ଋଣ ଠକେଇ ମାମଲା ଏବଂ ଏଲ୍ଏଲ୍ଡି ଡାଇମଣ୍ଡସ୍ ୟୁଏସ୍ଏ ସହ ଜଡ଼ିତ 2.6 ନିୟୁତ ଡଲାର ଠକେଇ ମାମଲାରେ ତାଙ୍କ ସମ୍ପୃକ୍ତି ନେଇ ଆମେରିକାରେ ଗିରଫ କରାଯାଇଛି। ଭାରତର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ମିଳିତ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରାଯାଇଛି। ଗିରଫ ପରେ ବର୍ତ୍ତମାନ ତାଙ୍କୁ ଆମେରିକାରୁ ପ୍ରତ୍ୟାର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ଅଭିଯୋଗ ଆଧାରରେ ନେହଲ ମୋଦିଙ୍କୁ ବିରୋଧରେ ପ୍ରତ୍ୟାର୍ପଣ ପ୍ରକ୍ରିୟା ଚାଲିଛି। ଗୋଟିଏ ହେଲା ପିଏନବି ଋଣ ଠକେଇ ଘଟଣା, ଅନ୍ୟଟି ହେଲା ମ୍ୟାନହାଟନରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ହୀରା କମ୍ପାନୀ ଏଲ୍ଡି ଡାଇମଣ୍ଡସ୍ ୟୁଏସ୍ଏରୁ ବେଆଇନ ଭାବେ 2.6 ନିୟୁତ ଡଲାରରୁ ଅଧିକ ମୂଲ୍ୟର ହୀରା ହାସଲ କରିବା ଘଟଣା। ଏହି ଦୁଇଟି ଘଟଣା ପାଇଁ ତାଙ୍କୁ ଗିରଫ କରାଯାଇଛି। 2025 ଜୁଲାଇ 17ରେ ପ୍ରତ୍ୟର୍ପଣ ପ୍ରକ୍ରିୟା ନେଇ ଶୁଣାଣି ହେବ। ନେହଲ କଷ୍ଟକୋ ସହିତ ଏକ ଚୁକ୍ତି ପାଇଁ ହୀରା ନେଉଛି ବୋଲି ମିଥ୍ୟା ଦାବି କରି କମ୍ପାନୀଠାରୁ ହୀରା ଆଣିଥିଲେ। ହେଲେ ଦେୟ ସର୍ତ୍ତାବଳୀ ପାଳନ କରିବା ପରିବର୍ତ୍ତେ ସେ ନିଜ ଆର୍ଥିକ ଲାଭ ପାଇଁ ହୀରାଗୁଡ଼ିକୁ ବିକ୍ରି କରିଦେଇଥିଲେ। ପିଏନବି ଋଣ ଠକେଇ ମାମଲା ଏବଂ ଏଲ୍ଏଲ୍ଡି ଡାଇମଣ୍ଡସ୍ ୟୁଏସ୍ଏ ସହ ଜଡ଼ିତ 2.6 ନିୟୁତ ଡଲାର ଠକେଇ ମାମଲାରେ ତାଙ୍କ ସମ୍ପୃକ୍ତିର ତଦନ୍ତ କରୁଥିବା ଇଡି ଏବଂ ସିବିଆଇ ଦ୍ୱାରା ପ୍ରତ୍ୟର୍ପଣ ଅନୁରୋଧ ପରେ ତାଙ୍କୁ ଗିରଫ କରାଯାଇଛି।